ଗଜପତି ଜିଲ୍ଲା ମୋହନାଠାରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିରାଙ୍ଗ ପଦ୍ମସମ୍ଭବ ବୌଦ୍ଧ ମନ୍ଦିରର ଗୁରୁଜୀ ଖେମ୍ପୋ ପେମା ଯୋଗ ଦେଇଥିଲେ। ତେବେ ଆସନ୍ତା 2025ରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ 100 ବର୍ଷରେ ପଦାର୍ପଣ କରିବ। ତେଣୁ ସଂଘର କାର୍ଯ୍ୟକୁ ଆହୁରି ବିସ୍ତାର କରିବା ପାଇଁ ଏହି ଅବସରରେ ଆହ୍ୱାନ ଦିଆଯାଇଛି। ଏଥିରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ହିନ୍ଦୁ ଧର୍ମାବଲମ୍ବୀ ଜନସାଧାରଣ ସ୍ଥାନୀୟ ଶିବ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ସଂଘର ସ୍ୱୟଂସେବକମାନେ ପୂର୍ଣ୍ଣ ଗବେଶରେ ଘୋଷବାଦ୍ୟ ସହ ସଞ୍ଚାଳନ କରିଥିଲେ ଏବଂ ଅପରାହ୍ନ ସମୟରେ ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ସ୍ୱୟଂସେବକମାନେ ଶାରୀରିକ ପ୍ରଦର୍ଶନ କରିଥିଲେ।
2, 3, 4, 5।
ଉତ୍କର୍ଷ ଦୁଷ୍କ।
ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।